ଏପରି ଏକ ପରୋପକାରୀ, ଲୋକପ୍ରିୟ ଓ କର୍ତ୍ତବ୍ୟରତ ଚିକିତ୍ସକଙ୍କ ବଦଳିକୁ ନେଇ ସାଧାରଣରେ ପ୍ରକାଶ ପାଇଛି ଅସନ୍ତୋଷ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଙ୍କପାଳ ପ୍ରାଥମିକ ଚିକିତ୍ସାଳୟରେ କାର୍ଯ୍ୟରତ ଯୁବ ଡକ୍ଟର ସ୍ମୃତି ରଞ୍ଜନ ମହାପାତ୍ର ଜଣେ ନିଆରା ପ୍ରତିଭା। ଆଜିର ଅର୍ଥ ସର୍ବସ୍ୱ ଦୁନିଆରେ ଅର୍ଥ ପଛରେ ନ ଧାଇଁ ନିଜର କର୍ତ୍ତବ୍ୟ ଓ ନିଷ୍ଠାକୁ ପାଥେୟ କରି ପେଶାକୁ ନିଶାରେ ପରିଣତ କରି ରୋଗୀ ସେବା କରୁଥିବାର ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ସରକାରୀ ଡାକ୍ତରଖାନାମାନଙ୍କର ଲୋକମାନେ ମୁହଁ ଫେରାଇ ନେଇଥିବା ବେଳେ ତାଙ୍କ ପାଖରେ କିନ୍ତୁ ରୋଗୀମାନଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ସରକାରଙ୍କ ପକ୍ଷରୁ କୋଭିଡ ଡ୍ୟୁଟି ସାରି ଅପେକ୍ଷା କରିଥିବା ସମସ୍ତ ରୋଗୀମାନଙ୍କୁ ଧୈର୍ଯ୍ୟର ସହିତ ଦେଖିଥାନ୍ତି। ଏକଥା ଆମେ କହୁନାହୁଁ, ସ୍ଥାନୀୟ ଲୋକମାନେ କୁହନ୍ତି।
ମ୍ୟାଡ଼ାମ୍, ପରିଚୟ ଟିକେ ଦେଲେ।
ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ରାଜ୍ୟ ଉପଭୋକ୍ତା କଲ୍ୟାଣ ମହାସଂଘର ସେକ୍ରେଟାରୀ ହେବା ସଙ୍ଗେ ସଙ୍ଗେ ଜଣେ ସମାଜସେବୀ ମଧ୍ୟ।
ଆଜି ଯେଉଁ ଉଦୀୟମାନ ଡକ୍ଟରଙ୍କୁ ଅଚାନକ ବଦଳି କରାଯାଇଛି, ଏ ବାବଦରେ ଆପଣ କ'ଣ ମତ ରଖିବେ?
ବଦଳି ଆଜ୍ଞା ସରକାରୀ ପ୍ରକ୍ରିୟା, ଏଥିରେ ଆମର କୌଣସି ଆପତ୍ତି କିମ୍ବା ଅଭିଯୋଗ ନାହିଁ। କାହିଁକି ବଦଳି ହେଲା ସେ ବାବଦରେ ଆମେ ବି ପ୍ରଶ୍ନ ସରକାରଙ୍କୁ କରିବା ଉଚିତ ନୁହେଁ। ଯେହେତୁ ସ୍ମୃତିରଞ୍ଜନ ମହାପାତ୍ର ସାର୍ ଜଣେ ଏଭଳି ଡକ୍ଟର, 2017 ମସିହା ପାଖରୁ ସେ ଯେଉଁଭଳି ଭାବରେ ନିସ୍ୱାର୍ଥପର ଭାବରେ ସେବା ଯୋଗାଇ ଆସିଛନ୍ତି, ତାଙ୍କୁ କୃତଜ୍ଞତା ଛଡ଼ା ଆମ ପାଖରେ ଅନ୍ୟ କୌଣସି ଭାଷା ନାହିଁ। ଏ ଯେଉଁ କରୋନା।
ଡାକ୍ତରୀ ସେବା ସହିତ କ୍ରୀଡ଼ା, ସାହିତ୍ୟ ଓ ସଂସ୍କୃତି ପ୍ରତି ରୁଚି ରଖୁଥିବାରୁ ଗ୍ରାମାଞ୍ଚଳମାନଙ୍କରେ ଥିବା ସମସ୍ତ ଅନୁଷ୍ଠାନ ଜଡ଼ିତ ଥିବା ଦେଖିବାକୁ ମିଳେ। ଏ ସମାଜରେ ନିଜର ପ୍ରତିଷ୍ଠାକୁ ନୁହେଁ ବରଂ କର୍ମକୁ ଭଗବାନ ବୋଲି ମନେ କରୁଥିବା ଯୁବ ଚିକିତ୍ସକ ସ୍ମୃତି ରଞ୍ଜନ ମହାପାତ୍ରଙ୍କ ଏତାଦୃଶ୍ୟ କାର୍ଯ୍ୟ ପାଇଁ ରାସ୍ତା ସୁରକ୍ଷା ମଞ୍ଚ ସମ୍ପର୍କ ଟ୍ରଷ୍ଟ ଓ ସତ୍ୟସାଇ ଜ୍ଞାନ ବିକାଶ ସ୍କୁଲ ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଖୁବ୍ କମ୍ ଦିନ ମଧ୍ୟରେ 5 ପଞ୍ଚାୟତରେ ଜନସାଧାରଣଙ୍କର ପ୍ରିୟ ପାତ୍ର ହୋଇପାରିଥିଲେ। ସରକାର ତାଙ୍କୁ ଯେଉଁଭଳି ଅଚାନକ ଭାବେ ବଦଳି କଲେ, ଲୋକମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି।
ମ୍ୟାଡ଼ାମ୍, ଆପଣ ପରିଚୟ ଟିକେ ଦେଲେ।
ମୁଁ ମୀନାକ୍ଷୀ ଦାସ, ସରପଞ୍ଚ, ପଙ୍କୁଆଳ ଗ୍ରାମ ପଞ୍ଚାୟତ।
ଆପଣଙ୍କର ଅଭିଯୋଗ କ'ଣ ଅଛି?
ଆମର ଅଭିଯୋଗ ଯେ ଆମର ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେଠି ପ୍ରାୟ ଆମର 5ଟି ପଞ୍ଚାୟତର ଅଧିବାସୀ ନିର୍ଭରଶୀଳ ରହିଥିଲେ। ଯେଉଁ ଡାକ୍ତର ଆମର ଥିଲେ ସ୍ମୃତି ସାର୍, ସେ ବହୁତ ତାଙ୍କର cool mind, honest, beautiful nature, ଯେଉଁଟାକି ଆମେ କେବେ ବି ତାଙ୍କ ବିରୁଦ୍ଧରେ ଅଭିଯୋଗ ଶୁଣିନୁ। ଦିନ 10ଟା ଠାରୁ 5ଟା କ'ଣ, ତାଙ୍କର ଯଦି ସନ୍ଧ୍ୟା ହେଇଯାଏ ବି ସେ ରୋଗୀକି ଦେଖନ୍ତି, କେବେ ବି ଚିଡ଼ଚିଡ଼ା ନୁହନ୍ତି।
ଡାକ୍ତରଙ୍କର ଅଚାନକ ବଦଳିର କାରଣ ମଧ୍ୟ ଖୋଜି ପାଉନାହାନ୍ତି। ଏଣୁ ପଞ୍ଚାୟତର ସରପଞ୍ଚ ଓ ପଞ୍ଚାୟତରେ ଥିବା ମହିଳା ସଂଗଠନ ଗୁଡ଼ିକ, ସ୍ୱେଚ୍ଛାସେବୀ ସଂଗଠନ ଏବଂ ସାଧାରଣ ଜନତା ସରକାର ପାଖରେ ଦାବି କରିଛନ୍ତି, ଆମ ଡାକ୍ତରଙ୍କୁ ଆମକୁ ଫେରାଇ ଦିଅ। ଦେଖିବାକୁ ବାକି ରହିଲା ସରକାରଙ୍କ ଆଭିମୁଖ୍ୟ କ'ଣ।
ଆପଣ ପରିଚୟ ଟିକେ ଦେଲେ।
ମୁଁ ହେଉଛି ଏ ଗ୍ରାମର ହେଉଛି ୱାର୍ଡ଼ ମେମ୍ବର।
ଆପଣଙ୍କର ଅଭିଯୋଗ କ'ଣ ଅଛି?
ଅଭିଯୋଗ ଯେ ସ୍ମୃତି ରଞ୍ଜନ ମହାପାତ୍ର ବହୁତ ଭଲ ଡକ୍ଟର, ଆଉ ସେମାନେ ପ୍ରତି ସମସ୍ତେ ମୋ ପାଖକୁ ସକାଳୁ ଯାଉଛନ୍ତି ଯେ ତମେ କୁହ ଯେ ସେ ସ୍ମୃତି ରଞ୍ଜନ ସାର୍ ଏଠିକି ଆସନ୍ତୁ।
ଆଚ୍ଛା, ସେ ଯଦି ନ ଆସିଲେ ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ଆମେ ରାସ୍ତା ଅବରୋଧ କରିବାକୁ ଚାହୁଁଛୁ।
ଧନ୍ୟବାଦ।
ଜଗତସିଂହପୁରରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, NG news Odia.